ଫାଇନାଲି ଆମେ ରେଡି ହେଇସାରିଛୁ। ଆପଣ
ଠକ କୁଆଡ଼େ ଯାଇଛୁ?
କେତେ ସୁନ୍ଦର ଡେକୋରେସନ। ଇଏ ବି ଆସିଛି ଏଠି କାର୍ଟୁନ ଦେଖିବା ପାଇଁ। ବାଏ ବାଏ ବାଏ।
ପୁରା ଗୋଟେ ମସ୍ତ ଖଟା ପଖାଳକୁ ମାଛ ଭଳିଆ ମିରିକାଳି ମାଛ ପୁରା। Very good morning everyone. ବର୍ତ୍ତମାନର ସମୟ 8:30, 9ଟା ହେଇଗଲାଣି। ତ ଆମେ ବର୍ତ୍ତମାନ ଯାଉଛୁ। ଯେମିତିକି ଜାଣିଛନ୍ତି, ରାଡ଼ିଏସନ୍ ସବୁଦିନ ହେଉଛି। ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲା, ଆଉ ହସ୍ପିଟାଲ କାହିଁକି ଆଜି ଯାଇଛନ୍ତି? ଏଭ୍ରି ଡେ ଆମେ ହସ୍ପିଟାଲ ସକାଳ 8ଟାରୁ 8:30 ଭିତରେ ଯାଉଛୁ, କାହିଁକିନା ରାଡ଼ିଏସନ୍ ଥେରାପି ଚାଲିଛି। ଆଉ ପଚାରୁଥିଲେ କ'ଣ ଚାଲିଛି। ଯେହେତୁ ରାଡ଼ିଏସନ୍ ଥେରାପି ଚାଲିଛି, ବହୁତ ମାନେ ସବୁଦିନ ସକାଳୁ ହିଁ ଚାଲିଛି, ସବୁଦିନ ମୋତେ ନେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ସେଠି ହସ୍ପିଟାଲରେ କ'ଣ ହେଉଛି, ତାପରେ ଆସିଲେ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବେ। ତ ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବହୁତ ବିଜି ହରି ସିଡ୍ୟୁଲ୍ ଅଛି ଯେହେତୁ ସକାଳ ବେଳାଟା। ତ ଚାଲନ୍ତୁ ଯିବା, ଆଉ ବେଶୀ କଥା ନ ହେଇକି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ତ very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି କେତେ, ସେଇ 11:15 ପାଖାପାଖି। ଆମେ 9:30ରୁ ଆସିଛୁ, କିନ୍ତୁ ଆଜି ଯେହେତୁ ଆମେ ଭୁଲ ଟାଇମିଂରେ ଆସିଛୁ, ବାବାଙ୍କର ଷ୍ଟୁଲରେ ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ହିଁ ଆଜି ପୁରା ୱେଟ୍ କରିବାକୁ ପଡ଼ିଲାଣି ଘଣ୍ଟାଟେ ଦେଢ଼ ଘଣ୍ଟା ଉପରେ। କିଛି ଖାଇନୁ ଦୁଇ ଜଣ ଯାକ। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ଯଦି ଷ୍ଟୁଲ୍ କ୍ଲିଅର୍ ନ ହେବ, ରାଡ଼ିଏସନ୍ଟା ସେଇ ଜାଗାରେ ଦେଇ ହେଉନି ସେଇ ଏରିଆରେ। ତ ସେଥିପାଇଁ ବହୁତ ହିଁ ପ୍ରୋବ୍ଲେମ୍, ଯେଉଁଟାକି ଗଲେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଏପର୍ଯ୍ୟନ୍ତ କିଛି ହେଇନାହିଁ ଆଉ ବହୁତ ଲୋକ ଗହଳି ଅଛନ୍ତି। ଆଉ ମୁଁ ଏଠି ଟିକେ ଭିଡ଼ିଓ ବନେଇବି ବୋଲି ଏପଟେ ଆସିକି ବସିଛି। ଆଶା କରୁଛି ଆପଣମାନେ ଢେର ସାରା ସପୋର୍ଟ, ଭଲ ପାଇବା ଦେବେ। ମଝିରେ ମଝିରେ 2-4 ଦିନ ଯେଉଁ ଭିଡ଼ିଓ ଆସୁନି, ଏଇ ବାବାଙ୍କର ଦେହ ଖରାପ ନେଇକି ଆଉ ଭିଡ଼ିଓ କରି ହେଉନି, ପ୍ଲସ୍ ଘର କାମ ପ୍ରେସର୍ ସବୁ ଜିନିଷ ହେଇକି ଆଉ ଭିଡ଼ିଓ ଏଡ଼ିଟ୍ କରିକି ପକାଇ ହେଉନି। ବସ୍ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ଆମ ସହିତ ରହିବ। ବହୁତ ସମୟ ଅପେକ୍ଷା ପରେ ଲିଫ୍ଟ ଆସୁଛି। ଆମେ ବର୍ତ୍ତମାନ ବେସମେଣ୍ଟ 2ରେ ଅଛୁ। ଯିବା। ତ ବର୍ତ୍ତମାନ ଆମେ ଟିକେ ମାଛ ମାର୍କେଟ ଆସିଛୁ। ମାଛ ଟିକେ ନେଇକି ଯିବୁ, ପରିବା ଟିକେ ନେଇକି ଯିବୁ। କଙ୍କଡ଼ା ମାଛ ଅଛି, ମାଛ ଅଛି। ଆମେ ଭାବୁଥିଲୁ ମାଛ ନାହିଁ ବୋଲି। ହଁ, ବଢ଼ିଆ ବଢ଼ିଆ ଲାଗିବ। ବଡ଼ ମାଛ ନେଇକି ଯିବା। ଇଏ କେତେ?
ଏଇଟା 250।
250। ଦେଖିନି ତା ବଡ଼ଟା। ଓହୋ, ଏ ବର୍ତ୍ତମାନ ଫ୍ରେଶ୍ ମାଛ ନେଇକି ଯିବୁ 4 ନମ୍ବର ଏଇପଟେ। ଯେହେତୁ ହସ୍ପିଟାଲରୁ ସବୁଦିନ ଯାଉଛୁ, ମାଛ ଟିକେ ନେଇକି ଯିବା, ଫ୍ରେଶ୍ ମାଛ। ଆଉ ଚାଲନ୍ତୁ। କୁହ, ଥିବ, ବସିଥିବ।
ଆଉ ଘରକୁ ଚାଲ, ଆମେ ଯାଉଛୁ ଘରକୁ। ଆଉ କ'ଣ ହବ?
ସବୁ ଝିଅନ୍ତି ନା?
ଆଜ୍ଞା, ନେଇଗଲଣି ଆପଣ ଆଉ?
ନେଇଗଲି, କାଲି ଆସି ପରଦିନ ଆଉ।
ଆଜ୍ଞା।
ଆଉ ଏପଟେ ଦେଖିନି। ଆଉ ଇଏ କେତେ?
ଆଜ୍ଞା, ଏଇଟା 250 ଟଙ୍କା ପରା।
ଚିଙ୍ଗୁଡ଼ି ଟିକେ, ମିରିକାଳି ଟିକେ ପଳେଇଲା। ହେଭି ମାଛ ସବୁ। ଚାଲ, ପରିବା ମଧ୍ୟ ଟିକେ ନିଆ ହେଇଯିବ। ବିନ୍ଟା ଭାଇ ସେପଟେ ଦେଲେ ପୁରେଇଛନ୍ତି। ହଁ, ଏଇଠି ରଖ, ମୁଁ ନେଇଯାଉଛି। ଆମେ ଆସି ପହଞ୍ଚିଗଲୁ 8 ନମ୍ବରରେ। ଆଉ ମାମା ବାଙ୍ଗାଲୋରରୁ ଗୋଟେ ହଠାତ୍ ଆସିକି ପହଞ୍ଚି ଯାଇଛି। ତାର କ'ଣ ଅଫିସ୍ କାମ ଅଛି, ସେଥିପାଇଁ ବୋଧେ ପଳେଇ ଆସିଛି କାହାକୁ ନ କହିକି। ତ ବାବା ଟିକେ ବୁଲୁଛନ୍ତି। ବୁଲାବୁଲି ସାରିକି ଏଠୁ ବାହାରିକି ତାପରେ ସେପଟ ଘରକୁ ଯିବା। କ'ଣ ଗୋଲୁ ଗୋଲୁ ମା ଆସିକି ପହଞ୍ଚିଲେ। ଆଉ ଇଏ ମାଛ ଭଜା ପକା, ମାଛ ପକା। ହଁ, ଦୁଇ ତିନିଟା ଲେଖା ପକା, ତିନିଟା ଲେଖା। ମାଛ ଭଜା ଟିକେ ହବ, ଚିଙ୍ଗୁଡ଼ି ଭଜା ଟିକେ ହବ। ଏଠି ଦେଖିପାରୁଥିବେ, ବଡ଼ ମାଛ ଅଣା ହେଇଛି, ମିରିକାଳି ତିନିଟା ପକା, ବାସ୍। ମିରିକାଳି ଆଉ ଚିଙ୍ଗୁଡ଼ି ମାଛ ହେଲେ ଖାଇବା। ଆଉ ତ So very good afternoon everyone. ବର୍ତ୍ତମାନର ସମୟ ଆସିକି ହେଇଗଲାଣି ସେ ଗୋଟେ ପାଖାପାଖି। କାରଣ ଆମେ ସେପଟୁ ହସ୍ପିଟାଲରୁ ଆସିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ଆଜି ଯେହେତୁ ଆମେ ଲେଟ୍ରେ ଯାଇଥିଲୁ ଆଉ ସେଥିପାଇଁ ବହୁତ ସାରା ପେସେଣ୍ଟ ଥିଲେ। ଆଣ୍ଡ ରାଡ଼ିଏସନ୍ ଦେଉ ଦେଉ ଆମକୁ ଅଲରେଡ଼ି 2.5 ଘଣ୍ଟାରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଆଣ୍ଡ ବହୁତ ଏ ସିଚୁଏସନ୍ଟା ଟିକେ ବହୁତ ହିଁ, ମାନେ କ'ଣ କହିବି, ବହୁତ କେମିତି ଯିଏ ନିଜେ ଫିଲ୍ କରେ ସିଏ ହିଁ ଜାଣିପାରେ କଷ୍ଟଟା କ'ଣ। ମାନେ ପେସେଣ୍ଟକୁ ନେଇକି ଯାଇଥିବ ଆଉ ଟିକେ ଯଦି ଲେଟ୍ ହେଇଯାଇଥିବ, ସେ 3 ଘଣ୍ଟା ବସିବେ। ଆଣ୍ଡ ନର୍ମାଲ୍ ପେସେଣ୍ଟ ନୁହଁ, ରାଡ଼ିଏସନ୍ ରାଡ଼ିଓଥେରାପି ହେଉଛି ମାନେ ତ ଆପଣମାନେ ଜାଣିଥିବେ, ସେଠି ଶହେ ଶହେ ପେସେଣ୍ଟ, ଶହ ଶହ ପେସେଣ୍ଟ ମଧ୍ୟ ଆସୁଛନ୍ତି, ସିରିୟସ୍ ପେସେଣ୍ଟ ମଧ୍ୟ ଆସୁଛନ୍ତି, କିନ୍ତୁ ବସିବାକୁ ପଡ଼ୁଛି। ସବୁ ଜିନିଷ ମାନେ ଦେଖିଲା ପରେ ମନ ଦୁଃଖ ହିଁ ଲାଗୁଛି। ଆଉ ମୋଷ୍ଟ ପ୍ରୋବାବ୍ଲି ହେଇଗଲା ଆମର। ତ ଆମେ କାଲିଠୁ ପ୍ଲାନ୍ କରୁଛୁ ଯେତେ ଜଲ୍ଦି ଯିବୁ ଆଉ ସେତେ ଜଲ୍ଦି କରିକି ଆସିବୁ। ବାବା 3 ଘଣ୍ଟା ଆଣି ଖାଲି ପେଟ ଥିଲେ, କିଛି ଖାଇ ବି ନଥିଲେ। ଆମର କ'ଣ ଅଛି, ଆମେ ମାନେ ଯାହା ବି ସେଠୁ ମୁଁ କିଣି ବିସ୍କିଟ୍, ତାଙ୍କ ପାଇଁ ସ୍ପେଶାଲି ଯେଉଁ ଖାଇବା ଖାଇବା ଦରକାର ସେଇ ଖାଇବା ହିଁ ଦେବାକୁ ପଡ଼ିବ। ତ ବାଟରୁ ତ ଦେଖିଲେ ଯେମିତି ମାଛ ନେଇକି ଆସିଲୁ, ପରିବା ଟିକେ ନେଇକି ଆସିଲୁ। ଆଉ ମାମା ବି ହଠାତ୍ ଆସିକି ପହଞ୍ଚିଲା, କାହିଁକିନା ଗୋଟେ ଅଫିସିଆଲ କାମ ଅଛି। ଆଉ ତ ଦେଖିଲେ ଏବେ ମାଛ ଭଜା ହେଉଛି, ଏବେ ଲାଇନ୍ କଟିଯାଇଛି ଏପଟେ। ଆଉ ଏବେ ଟିକେ ପଖାଳ ଖାଇବା, ଆପଣମାନଙ୍କ ସହ ସେୟାର କରିବା। ତିସୁ ତ ସକାଳୁ ଏତେ ବ୍ୟସ୍ତ, ଘର କାମ ସବୁ ସଜଡ଼ା ସଜଡ଼ି ସବୁ ଜିନିଷ। ଏପର୍ଯ୍ୟନ୍ତ ଆମର ଯେଉଁ ଭଉଣୀ ଜଣେ କମେଣ୍ଟ କରିଥିଲେ, ତୁମ ଘରଟା କ୍ୱାର୍ଟର ଘର ପୁରା ଅଳିଆ କରି ରଖିଛ। ଦେଖନ୍ତୁ, ଆମେ ବହୁତ ଜଲ୍ଦି ଟିକେ ସିଫ୍ଟ କଲୁ ଆଣ୍ଡ ସେତିକି ଭିତରେ ଆମର କିଛି ହେଇନଥିଲା। ସେଇ ଟାଇମ୍ରେ ଆମକୁ ଏଇ ମେଡ଼ିକାଲ କେସ୍ ମଧ୍ୟ ପଡ଼ିଲା, ଅଲଗା ଜିନିଷ ହ୍ୟାଣ୍ଡେଲ୍ କରିପାରିଲୁନୁ। ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ଆମେ ନିଜେ ରହୁଛୁ, ଆମେ ଆଡ଼ଜଷ୍ଟ କରୁଛୁ, ଆପଣମାନେ ଆଟଲିଷ୍ଟ ଭିଡ଼ିଓରେ ଦେଖୁଛନ୍ତି, ଖରାପ କମେଣ୍ଟ ନ କରିକି ଆଡ଼ଜଷ୍ଟ କରିଦିଅନ୍ତୁ। ଯାହା ହେବ ଆସ୍ତେ ଆସ୍ତେ ଆମେ କମ୍ପ୍ଲିଟ୍ କରିକି ପୁରା ଗୋଟେ ଆପଣମାନଙ୍କ ସହିତ ହୋମ୍ ଟୁର୍ ସେୟାର କରିବା। ଚାଲନ୍ତୁ, ଏବେ ଏଇଠି ଶୋଇପଡ଼ିଛି ପଛରେ, ମୁଁ ଦେଖାଉଛି। ଏଠି ବି ଜଷ୍ଟ ଖାଇକି ଶୋଇଲେ ଆସିକି, ସେ ଉଠିଲେ ଆପଣମାନଙ୍କ ସହିତ କଥା କରିବ। ଚାଲ।
ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ସେଇ ଗୋଟେ ପାଖାପାଖି। ଆଉ ମାମା ମାନେ ଏବେ ମାଛ ନେଇକି ଆସିଥିଲେ, ତ ଭଜା ବି ସରିଲାଣି, ଚିଙ୍ଗୁଡ଼ି ଆଉ ମାଛ ଏଇଟା ଆଉ ଖାଉଛନ୍ତି।
ଆଉ ତମେ ଖାଇସାର ଦି ଜଣ।
ମସ୍ତ ଖଟା ପଖାଳ, ପୁରା ଗୋଟେ ମସ୍ତ ଖଟା ପଖାଳକୁ ମାଛ ଭଳିଆ ମିରିକାଳି ମାଛ, ପୁରା ଫ୍ରେଶ୍ ଜିଅନ୍ତା।
ଏଥିରେ କେତେ ଭାତ ଅଛି?
ସେଥିପାଇଁ ଏମିତି ହେଇଯାଇଛି। ତା ସାଙ୍ଗକୁ ଏ ଯୋଉ ଚକଡ଼ାଟା ପାଗଟା, ରସୁଣ ପାଗଟା, ଓହୋ, ବ୍ୟୁଟିଫୁଲ୍। ପଖାଳ ମାଛ ଭଜା ଖାଇଲା ପରେ ଖଟିବାକୁ ଯିବ ତଳକୁ, ବାଲି ଯୋଉ ମାଟି ହେଉଛି, ପାଣି ପକେଇବ ରୋଡ଼ ସାରା, ମୁଁ ଗାଡ଼ି ଦୁଇଟା ଧୋଇବ ହେଲା। ମିଟୁ ଡାକିଲାଣି, ଉଡ଼େଇ ଦେବି ତାକୁ।
ୟେସ୍।
ୟୁଭି।
ୟେସ୍, ୟେସ୍ କହିଦିଅ, ୟେସ୍ କୁହ। କହିପାରୁନ ଜମା ନାହିଁ। ଗେଲୁ ପୁଅ, ମୋର ଗାଲ ଫାଟିଲାଣି। ଟିକେ ବାପାଟା, ମୋ ବାପା ଗେଲୁ ଟିକେ ବାପାଟା ନା, ଏ ଟିକେ ବାପାଟା ନା, ଏ ଟିକେ ଟିକେ ଛୁଆଟା ନା, ହଁ ନା, ଏମିତି ଏମିତି ଛୋଟ କୁନି ବେବିଟା ନା। ତୁମେ ଦେଖିଥିଲ ନା? ଏଇନା ଶୁଣୁନି ମୋ କଥା, ସେତେବେଳେ ଶୁଣୁଥିଲା। ଏଇଠି ଶୁଣୁଛି ମୋ ବାବା, ଶୁଣୁରେ, ଏଇଟା ଶୁଣୁରେ।
ଯିବା ବୁଲିଯିବା, ବୁଲିଯିବା।
ସେପଟେ କୁଆଡ଼େ କାକା, ଏପଟେ ନା?
ପଳେଆ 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 ପଳେଆ, ବାବା ପାଖ, ବାବା ପାଖକୁ ପଳେଆ।
ଭାଇ ଚଢ଼େଇ ଆ ଗୀତ ବୋଲିବେ।
ମହା ଚାଲାକ ସିଏ, ବାବା ପାଖରେ ଆସି ବସି ପଡ଼େ।
ମାଉସୀ ଲୋ ନିଦ ମାଉସୀ ଆସିବ ବୋଲି ଆ ପଳେଆ ଆ ପଳେଆ, ଗୀତ ବୋଲିବି।
ଜମା ଯିବନି।
ମିଟୁ ଦେଖିଆ, ମିଟୁ ମିଟୁ।
ୟୁଭି।
Bye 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 bye.
Flying kiss କରିଦେ, ଏମିତି କରିଦେ ଫ୍ଲାଇଂ କିସ୍।
କୋଉଠି? ନାଇଁ, ମତେ ଲାଗନା ହେଲା। ଇଏ ଲାଗୁଛି ମୋ ସହିତ, ମୁଁ ଖରାବେଳେ ଟିକେ ରେଷ୍ଟ ନେଲା ବେଳକୁ। ଓହୋ, ଭଲ ଲାଗୁଛି। ଆଉ ଥରେ କରିଦେ, ଆଉ କରିବନି, ବହୁତ କଷ୍ଟ ଲାଗୁଛି। ଛୁଟିରେ ଆଉ କରିବୁନୁ, କଷ୍ଟ ହଉଛି। ବଢିଆ ଲାଗୁଛି। ଓହୋ, ଠକ, କୁଆଡ଼େ ଆଇଛୁ?
ବାଲକୋନିରେ ଛିଡ଼ା ହେଲେ ଟିକେ ପବନ ମାରୁଛି ନା।
କୁଆଡ଼େ ଆଇଛୁ କୁଆଡ଼େ? ଠକ, ଦାନ୍ତ ଦେଖି ଧର।
ଦାନ୍ତ ଦେଖି ଇଙ୍ଗଲ।
ଉପରେ ଦିଟା ହେଇଛି ଛୋଟ ଛୋଟ।
ଇଙ୍ଗଲ ଇଙ୍ଗଲ।
ଆଜି ମୁଁ ଜିଭଟା ପୋଛିଲି ବେଳକୁ ଉପରେ କାଲି ଦାନ୍ତ କୁଡୁ କୁଡୁ କରୁଥିଲା ଆଉ ମୁଁ କହୁଛି ଦାନ୍ତ ଉପର ଯଦି ବାହାରିନି, କେମିତି କୁଡୁ କୁଡୁ ହଉଛି?
ଆଙ୍ଗଲ ଆଙ୍ଗଲ। ଆଙ୍ଗଲ, ଆଙ୍ଗଲ, ଆଙ୍ଗଲ। ମୋ ପୁଅର ଦାନ୍ତ ଉଠିଲାନି, କାମୁଡ଼ି ଦବ।
ଆରେ ମାନେ ଏପଟେ ଏଇ ସୁମନକୁ ଦେଖିକି ଏମିତି ହେଇଯାଉଛି।
ସୋସିଆଲ ମିଡ଼ିଆରେ ଯୋଉ ମୂଷା ଭାଇରାଲ ହେଇଛି, କଥା କହୁଛୁ, ତୁ ଟିକେ ଆମର କଥା କହିଦେଲୁ। ବି ଭଲ ଅଛୁ?
ମୁଁ କଣ ମୂଷା? ମୁଁ କଣ ମୂଷା? ର ର ର, ଯିବା ଯିବା ଯିବା।
କୁଆଡ଼େ କିରେ?
Bye bye.
ମୁଁ କାଇଁ ହେଇ ହେଇ ଦେଖ ଡାକୁଛି। Tata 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 tata, bye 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 bye. ବାବା, ମୋର ଦାନ୍ତ ଉଠିଛି କି? ଇଙ୍ଗଲୁ ଇଙ୍ଗଲୁ, କେମିତି ଦେଖିଆ ଦାନ୍ତ, କେମିତି ଦେଖିଆ? Bye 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 bye. ଏଇ ତଳ ଦାନ୍ତ ତ ଦେଖାଯାଉଛି, ଉପର ଦାନ୍ତ ବି ଉଠିଛି।
ଠିକ କରିଦେବି, ଠିକ କରିଦେବି, ଠିକ କରିଦେବି।
ମାର ମାର ତାକୁ, ମାର ତାକୁ।
ମାର ମୋର ବେଶୀ ତ ଠିକ କରିଦେବୁ। ହେଇ, ମାର ମୋର ବେଶୀ ତ ଠିକ କରିବୁ, ଠିକ କରିବୁ।
ଏବେ ଦାନ୍ତ ଉଠିଲାଣି କି?
ଥାଉ, ସେ ମଫଲର କାନ କାନ।
ଗଛରେ ଲାଗିନି।
ଇଭିନିଂ। ଆଉ ଆମର ଆଜି ଗୋଟେ ପାର୍ସଲ ଆସିଲା, ଆମେ ଘର ପାଇଁ ମଗେଇଥିଲୁ, ତ ଏଇଟା ଦେଖାଉଛି ଆପଣମାନଙ୍କୁ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ପ୍ରାଇସ୍ ଅନୁସାରେ ବହୁତ ହିଁ ବଢ଼ିଆ ଅଛି।
ପ୍ରାଇସ୍ ବହୁତ ହି ବେଶୀ ନାହିଁ କି ବହୁତ ହି କମ୍ ନାହିଁ।
Affordable. ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ। ମସ୍ତ ହେଇଛି।
ମୁଣ୍ଡରେ ଲଗେଇବି ମାମା।
ନା, ଏଇଟା ମୋର ଡ୍ରେସ୍, ଆକୁ ପିନ୍ଧିକି ମୁଁ ଖଣ୍ଡଗିରି ଆଡ଼େ ଚାଲିକି ଯିବି।
ମୋ ୟୁବି ପିନ୍ଧିବ ଏଟା, ୟୁବି ନାଞ୍ଜର ଲଗା ହବ ୟୁବି।
ବଢ଼ିଆ ଦେଖାଯାଉଛି, ପୁରା ଚିକ୍ ଚିକ୍ ମାରୁଛି। ଦେଖିବା ହଉଛି ନା ନାହିଁ। ଏଇଟା ଆକ୍ଚୁଆଲି ମଗେଇଥିଲି, ଆମର ଗୋଟେ ପାର୍ଟିସନରେ ଲଗା ହବ ବୋଲି। ଚାଲନ୍ତୁ ଦେଖାଉଛୁ। Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 6ଟା। ଆଉ ମୋର ଆଜି ଗୋଟେ ଭୋଜି ଅଛି, ମାନେ ଆଜି ଗୋଟେ ପିକନିକ୍ ଟାଇପ୍ର ଗୋଟେ ଛୋଟକାଟିଆ ଭୋଜି ଅଛି, ସେ ପୁଣି ସାଙ୍ଗର ଫାର୍ମ ହାଉସ୍ରେ। ସେଠି ଟିକେ ମଜାମସ୍ତି ହବ, ଯାହା ହେବ ଘୋଘା ହେବ, ଆପଣମାନଙ୍କ ସହ ସେୟାର କରିବି। ବେସିକାଲି ମୁଁ ବେଶୀ ଭିଡ଼ିଓ ବନେଇ ପାରିବିନି, ଯାହା ବି କରିବି ଯଦି କ୍ୟାମ୍ପଫାୟାର ଫାମ୍ପଫାୟାର ଟିକେ ଲଗେଇଲୁ ନିଆଁ ଆପଣମାନଙ୍କ ସହ ସେୟାର କରିବା। ଆଉ ଏମାନେ ଆଜି ଆମ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓର ମଣ୍ଡପ, ମାନେ ଆମ ଏଇ ସାଇଡ଼୍ରେ ଅଛି। ଆଉ ତାଙ୍କ କୁନି ପୁଅର ଆଜି ଫାର୍ଷ୍ଟ ବାର୍ଥଡେ, ଯେମିତି ଆମ ପୁଅର ଆଗକୁ ଆସୁଛି। ଏ ଯାହା କରିବେ ବର୍ଥଡେରେ, ଯାହା ଯାହା ହେବ ସବୁକିଛି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଚାଲନ୍ତୁ। ଇଭିନିଂ ୟୁଭି। ୟୁଭିର ଦେଖିଥିବେ ଆପଣମାନେ, ୟୁଭି କେତେ ବାଜା ପ୍ରିୟ, ମାନେ କଳା ପ୍ରତି ତାର ଭଲ ପାଇବା ବହୁତ ଅଧିକ, ଗୀତ ଆଉ ବାଜା। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ବାଜା ବଜେଇକି ସେ କେମିତି ହେଉଛି। ଫୋନ୍ଟା ଏଇଠି ରଖିବାକୁ ପଡ଼ିବ ତାକୁ, ଏଇଠି ରଖିଥାନ୍ତୁ, ଭିଡ଼ିକି ରଖନ୍ତୁ। ଆଉ ଟିକେ ପଛକୁ ଯା ବାବା, ପଛକୁ ଯା, ମୁଁ ବାଜା ବଜେଇବି। ଏଇଠି ଫୋନ୍ଟା ରଖିଦେଉଛି, ମୋର କ୍ୟାମେରା ଧରିବାକୁ କେହି ନାହାନ୍ତି ତ। ସଭା ସମାପ୍ତି କରିବା ବାପା, ଯିବା ତ। ଦେଖିବା ୟୁବି କେତେ ଖୁସି। ୟୁବି ରେଡ଼ି ତ? ବଜେଇଦେଲୁ ବାବା, ଖଞ୍ଜଣିଟା ଅଜା ଆଣିଥିଲେ। ମୁଁ ଚାଲିଲି ବାବା, ସେତିକି ଖେଳ, ମୁଁ ଚାଲିଲି, ମୋର ଭୋଜି ଅଛି।
ଆଉ 2 ବର୍ଷଟା ସ୍କୁଲ ଯିବ ଯେ କାନ୍ଦିବ ଶଳା, ଟିଫିନ କ'ଣ ଖାଇବୁ, କ'ଣ ଇଏ ହବ, ଜଗିବ ସେଠି, ମୁତିବ ସେଠି ନା ପୁଅ, ଏ ମୁତିବୁ।
ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଆପଣମାନେ ଦେଖିଥିବେ, ଆମେ ଆଜି ଯାଉଛୁ ଗୋଟେ 1 ଇୟର୍ ବାର୍ଥଡେ ପାର୍ଟିରେ, ଯେଉଁଟାକି ସମସ୍ତେ ଫ୍ୟାମିଲି ଯାଉଛୁ। ତ ଚାଲନ୍ତୁ ଦେଖାଉଛି ସେଠି କ'ଣ କ'ଣ ହେଉଛି। ଆଉ ସିଏ ତ ଯାଇଛନ୍ତି ସେପଟେ ଭୋଜିରେ, ତ ଚାଲନ୍ତୁ ଯିବା। ଏଠି ୟୁଭି ଆଉ ମାମା ବି ରେଡ଼ି ହେଇସାରିଛନ୍ତି।
ଦେଖ ଦେଖ ଦେଖ, ବାଏ କହିଦେ।
ବାଏ, ଆମେ ଯାଉଛୁ, ତମକୁ ନେବୁନି।
ଚାଲନ୍ତୁ ଯିବା। ଆଜିର ଲୁକ୍ ମୋର କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଟିକେ ଡ୍ରେସ୍ ପିନ୍ଧିକି ପଳେଇଲି, ବାର୍ଥଡେ ପାର୍ଟିଟା ତ ସେଥିପାଇଁ। ଆଉ ତ ଚାଲନ୍ତୁ ଯିବା। ମାମା ୟୁବିକୁ ଧରିକି ଓହ୍ଲଉଛି, ବାବା ମାନେ ଚାବି ଲଗେଇକି ଆସୁଛନ୍ତି। ଆଉ ଧୀରେ ଧୀରେ ଚାଲି ଚାଲି ଯିବୁ, କାରଣ ଏ ମଣ୍ଡପଟା ଆମର ପାଖ।
ରାମ୍ବୋ, ଚାଲ ରାମ୍ବୋ, ଯା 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 ଯା।
କିଛି ନାହିଁ, କିଛି କରିବେନି ସେମାନେ। ତ ସମସ୍ତେ ଚାଲି ଚାଲି ଯାଉଛୁ, କାରଣ ମଣ୍ଡପଟା ଏଇଟା, ଆମ ଘରଟା ଏଇଟା। ହଁ, ତ ଯିବା ଆମେ। କିନ୍ତୁ ମାମା ଜଲ୍ଦି ପଳେଇ ଆସିଛେ। ଫାର୍ଷ୍ଟ ଟାଇମ୍ ମଣ୍ଡପଟାକୁ ଆସିଲ ନା? ହଁ ପରା, ଦେଖ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଡେକୋରେସନ ବି ହେଇଛନ୍ତି। ମାମା ଗଛ ଗୁଡ଼ା ଜଲ୍ଦି ଜଲ୍ଦି ବନେଇଲେ। ଏବେ ତମେ ଆସିଛ କି?
ହଁ, ଏଗୁଡ଼ା ପୁରା ହେଇଛି ଦେଖନ୍ତୁ। ଯାଉ, ଆମେ ଆଗରେ ଆସିକି ପହଞ୍ଚି ଯାଇଛୁ। ବଢ଼ିଆ ଥିମ୍ରେ ବାର୍ଥଡେ ସେଟା। ହଁ।
କେତେ ସୁନ୍ଦର ଡେକୋରେସନ। ହଁ, ଭଲ ଲାଗୁଛି ନା, ବଡ଼ ସ୍ପେସ୍ ନା ଏଇଠି। ଆମେ ଟିକେ ଷ୍ଟାର୍ଟର ଏବେ ଖାଇଦେବା। ମୁଁ ଦୁଇଟା।
ହଁ, ହଉ, ନେ। ବାସ୍। ହଁ, ହଉ, ନେ ଆଣେ।
Pasta, pasta.
ଏଇଟା କ'ଣ?
ମୋର ପାସ୍ତା ଏଟା ନାହିଁ।
ହଁ, ଏଇଟା।
ମୋର ଏତିକି ଷ୍ଟାର୍ଟର। ଇଏ ବି ଆସିଛି ଏଠି କାର୍ଟୁନକୁ ଦେଖିବା ପାଇଁ।
ଆଉ ଗୋଟେ ଉଠେଇବା। ତାର ଏଇଠି ଇଆଡ଼େ ବୋଲ, ଏ ଦେଖ ରେ ପୁଅ।
ୟୁବି।
ଇଏ କିଏ?
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଏଇଟା ଦେଖ ୟୁବି।
ଇଏ ବି ଦେଖ।
ୟୁବି ଦେଖ, ୟୁବି।
ଏଇଟା ଟାଟା ଟା ହେଲା।
ତ ଆମେ ଏବେ ଷ୍ଟେଜକୁ ଯାଇଥିଲୁ, ଗିଫ୍ଟ ଦେଇକି ଆସିଲୁ। ଆଉ ତାଙ୍କର ଗୋଟେ ରିଟର୍ନ ଗିଫ୍ଟ ଦେଇଛନ୍ତି, ଯୋଉଟାକି ଆପଣମାନଙ୍କୁ ଘରକୁ ଗଲେ ମୁଁ ଦେଖେଇବି। ଆମ ପୁଅ ଯାଇଥିଲା, ସବୁ କାର୍ଟୁନ ସହିତ ଦେଖା ହେଇକି ଆସିଲା।
ନଧେଇଲେ ପଡ଼ିଯିବ। କହୁଛନ୍ତି ପୁଅକୁ ସେଠି ନଦେଇ ଭିଡ଼ିଓ।
ଏବେ ଆସିଛି ଖେଳିବା ପାଇଁ ଏଠିକି। ଏଠି ତ ଏତେ ଛୁଆ ଖେଳୁଛନ୍ତି।
ଆମ ପୁଅ ଏଇ ଏଇଠି ଏଇଠି ଏଇ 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 ଦେଖେ ଦେଖେ ଦେଖେ, କେମିତି ଯାଉଛନ୍ତି ଦେଖ। ଡେଇଁବୁ, ଡେଇଁବ, ଯା ଯା ଯା।
ଏଇପଟେ।
ନାଇଁ, ଇଏ ପଳେଇଲା, ଆମେ ଆଣିପାରିବାନି।
ଆଉ ପଶିହବନି କି ଆଣିହବନି।
ଆଉ ସେ ଛୁଆ କୁଦି ଦେବେ।
ଆଉ
ୟୁବି।
ଛୁଆ ଖେଳୁଛନ୍ତି।
ଖେଳୁଛନ୍ତି।
କଣ ଧରିକି ଆସିପାରିବ? ସେ ଧରିକି ଆସିପାରିବନି।
ହଁ, ଏଇଠି ଉଠିବାଟା ମୁସ୍କିଲ ହେଇଯିବ।
ହଁ, ବାସ୍ ବାସ୍। ନା ନା, ଏ ପିଲା ଖେଳିବେ।
ଡେକୋରେସନ୍ କରିଛନ୍ତି, ଦେଖିପାରୁଥିବେ ଏଠି। ହଁ।
ଏବେ ଆମେ ବସିଛୁ ଏଠି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପୁରା ହେଭି ଖାଇବା ହେଇଯାଇଛି ପୁରା ୱାନ୍ ଇୟର୍ ବାର୍ଥଡେ ପାର୍ଟିରେ। ଏବେ ଶୋଇପଡ଼ିଲା ସେଠି। ମୁଁ ଭାବୁଛି ଏଇଟା ଟିକେ ଖୋଲିକି ଦେଖିବି ଆକ୍ଚୁଆଲି ଏଥିରେ କ'ଣ ଅଛି ରିଟର୍ନ ଗିଫ୍ଟଟା। ଏଇଟା ଖୋଲୁନି କ'ଣ? ବଢ଼ିଆ ପ୍ୟାକ୍ କରିକି ଦେଇଛନ୍ତି। ନିହାତି ଫଟୋ ଫ୍ରେମ୍ଟା ଜଗନ୍ନାଥଙ୍କ ଫଟୋ ହେଇଛି, ବଢ଼ିଆ ଜିନିଷଟା ଦେଇଛନ୍ତି।
ଆପଣ ଦଉନାହାନ୍ତି, ଆପଣ ହାତ ପୁରାନ୍ତୁ, ଆପଣ ହାତ ପୁରାନ୍ତୁ, ହାତ ପୁରା ଭଲ ହବନି। ଟିକେ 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 ଏଗୁଡ଼ା ପଳେଇ ଆଉଛନ୍ତି କୁଆଡ଼ୁ କୁଆଡ଼ୁ ସବୁ। ବାବାଇ ତ ବେଶୀ। ଆଉ ମାଛ ଭଜା ହବ ଆଜି। ବଢ଼ିଆ ମାଛଟାରେ। କୋଉ ମାଛ କିରେ ଏଟା? କୋଉ ମାଛ ଏମିତିଆ ଲମ୍ବା ମାଛ? ବର୍ତ୍ତମାନ ଏଠି ପୁରା ମାହୋଲଟା ପୁରା ରେଡ଼ି ଅଛି। ଖାଲି କ୍ୟାମ୍ପଫାୟାରଟେ ହେଲେ ପୁରା ଲାଗିବ। ଆଉ ପାଟିରୁ ଧୂଆଁ ବାହାରୁଛି, ଦେଖିବା। ଓହ, ବିୟୁଟିଫୁଲ୍ ପଡ଼ିଲେଣି। ଅଜିତ ଭାଇ ଜାଣିଥିବେ, କାମିକିଆ ଲୋକ, ଆଉ ବାବା ଭାଇ ଖାଲି ଦେଖିକି ତାକୁ ଡାଇଲଗ୍ ମାରିବା ଲୋକ। ବର୍ତ୍ତମାନ ଆଜି ଆମର ଦେଶୀ ଚିକେନକୁ ମାଛ ଫ୍ରାଏ ହେବ।
ବଢ଼ିଆ ଭାଇ, ଅଲଗା ପ୍ରକାର ମାହୋଲ। କ୍ୟାମ୍ପ ଫାୟାର ଗୋଟେ ଲାଗିଲେ।
ହବ, ଆଉ ଟିକେ ପରେ କ୍ୟାମ୍ପ ଫାୟାର ହବ, ଆପଣ ଦେଖିବେ।
ହଁ, ରେଡ଼ି।
କଣ ଦେଶୀ ଚିକେନ ହାଡ଼ ନା?
ଦେଶୀ ଚିକେନ ମୋ ଭାଇ, ଦେଶୀ ଚିକେନ ଦବ, ଦିଅ।
ପୁରା ହାଡ଼ ହାଡ଼।
ମତେ ଟିକେ ଆଳୁ ଦିଅ, ଆଳୁ ଦିଅ।
ଆଳୁ ମୁଁ ଅଣ୍ଡାଳେ।
ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 12ଟା ପାଖାପାଖି। ଆଣ୍ଡ ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ଭୋଜି, ଆଣ୍ଡ ଏପଟେ ବାର୍ଥଡେ ଥିଲା। ବାର୍ଥଡେ ପାଇଁ ଘର ଲୋକ ସମସ୍ତେ ଯାଇଥିଲେ ଆଉ ମାମା ବି ଆସିଯାଇଛି, ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିବାକୁ ପାଇଲେ। ଆଣ୍ଡ ପ୍ରାୟତଃ ମୁଁ ଆମ ଘର ଭିତରେ ଯେହେତୁ ଭିଡ଼ିଓ କରୁନି, କାହିଁକିନା ମୁଁ ହୋମ୍ ଟୁର୍ ଏପର୍ଯ୍ୟନ୍ତ କରିନି। ସବୁକିଛି ପ୍ରିପାରେସନ୍ ଦେଖନ୍ତୁ, ଡୋର୍ ସ୍କ୍ରିନ୍ ମଧ୍ୟ ଲାଗିନି, ଟୋଟାଲି କାମ କିଛି ହିଁ କମ୍ପ୍ଲିଟ୍ ହେଇନି। ସବୁ ହେଇସାରିଲା ବହୁତ ଜଲ୍ଦି ଆପଣମାନଙ୍କ ସହିତ ହୋମ୍ ଟୁର୍ ଭିଡ଼ିଓ ସେୟାର କରିବି। ଆଣ୍ଡ ମୋ ଫୋନ୍ଟା ସେଠି ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆଉ ସେଠି ଯେଉଁ ରେଟ୍ରେ ଥଣ୍ଡା ହେଉଥିଲା ଆଉ ଭିଡ଼ିଓ କରିହେଲାନି। ଯେତିକି ଖାଇବାର ଟିକେ ଭିଡ଼ିଓ ବନେଇଥିଲି, ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏବେ ପଳେଇ ଆସିଛି ଘରକୁ। ଥଣ୍ଡା ଅଲଗା ପ୍ରକାର, ନିଦ ବି ବହୁତ ଜୋର ଲାଗିଲାଣି, ଯିବା। ତ ଯେମିତିକି ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ଆଶା କରୁଛି ଆଗକୁ ମଧ୍ୟ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା, ସପୋର୍ଟ ଦେବେ। ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଯେହେତୁ ନୂଆ ଘର, ନୂଆ ଘରରେ ଏଇଠି ପ୍ରିପାରେସନ୍, ବାବାଙ୍କ ଦେହ ଖରାପ, ଏସବୁ ଭିତରେ ଆଉ ଟାଇମ୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ, କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।